ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟଟି ଦେବେ ଆଜ୍ଞା।
ଆଜ୍ଞା, ଆମର ଗାଁଟା ହେଉଛି ହୀରାପାଲି।
ହୁଁ।
ମୋ ନାଁ ପଞ୍ଚାନନ ସାହୁ।
ହୁଁ।
ଆମେ ମାଉସନଗର ପଞ୍ଚାୟତର ସୋହେଲା ଆମର।
ହଁ। ହଁ।
ଏଇଟା।
ତ ଆଜ୍ଞା, ଏଇଟା ଦେଖିଲୁ, ଏଇଟା ଘାସ ଚାଷ କରିଛନ୍, ବହୁତ ହାଇଟ୍ ମଧ୍ୟ ବହୁତ ଉଞ୍ଚା ଉଞ୍ଚା ଆସୁଛେ।
ଆଜ୍ଞା, ହଁ।
ଆଜ୍ଞା, ଘାସର ନାଁଟା କାଣା ଆଜ୍ଞା ଏଇଟା?
ଆଜ୍ଞା, ଏ ଘାସର ନାଁ ହେଉଛି super Napier.
Super Napier.
Super Napier ଘାସ ଏଇଟା। ଏଇଟା ଭଲ୍ ତାର ଏଇଟା ବଢ଼ୁଛେ।
ହୁଁ। ହୁଁ।
ହଁ।
ବହୁତ ବଢ଼ୁଛେ ଭଲ।
ବଢ଼ିଆ ବଢ଼ୁଛେ ଏଇଟା। ତାମାନେ କାଟି ନେବେ ବୋଲେ ହାରାହାରି 8-10 ଦିନରେ ଫେର୍ ଡବଲ୍ ଥର ଫେର୍ କାଟବେ।
ହଁ। ହଁ। ହଁ।
ହଁ।
ଆଜ୍ଞା, ଛୋଟ ଚାରା ଗୋଟେ ବଢ଼ବାରେ କେତେ ଟାଇମ୍ ଲାଗିଯାଉଛି?
ଏଇଟାକେ ଏଇଟା ହେଟା ଆଜି ଜଗାବାର ଠାନୁ ଆପଣ 20-22 ଦିନରେ ପହଲା କାଟବେ।
ହୁଁ। ହୁଁ। 20-22 ଦିନରେ ଭଲ।
20-22 ଦିନରେ।
ହଁ। ହଁ।
ଓ ତାପରେ ପାଖେ ପାଖେ ତାରେ କାଟିଦେବେ, ପେନ୍ ସାର ଟିକେ ଟିକେ ଦେଲେ।
ଫାର୍ମିଂ ବହୁତ ଡେଭଲପ୍ ହେଲାନ,
ହଁ।
ଆଜ୍ଞା।
କେବଳ ଖାଲି ମାନସିକତା
ତ ଆଜ୍ଞା, ଏଇ ଘାସ ଯେନ୍ ରହୁଛେ, ଏଇଟା କେନ୍ କେନ୍ ପଶୁମାନେ ଖାଇପାରବେ?
ଏଇଟା
ମେହନତ ହେଲେ ବି ବହୁତ କମା।
ଗାଈ ଗୋରୁ ସବୁ ତାମାନେ ଖାଇବେ, ମେଢ଼ି ଛେଲ୍ ସବୁ ଖାଇବେ ଏଇଟା।
ଗାଈ ଗୋରୁ ମେଢ଼ି ଛେଲ୍ ସବୁ ଖାଇବେ ଭଲ।
ସବୁ ଖାଇବେ।
ହଁ।
ସମଗ୍ର ଲାଗି ଘାସଟା ବଢ଼ିଆ ହେ।
ହଁ। ହଁ, ବହୁତ ପ୍ରୋଟିନ୍ ଭରପୁର ମାତ୍ରାରେ ଅଛି ଭଲ।
ଭରପୁର ମାତ୍ରାରେ ଅଛେ।
ହଁ।
ଆର୍ ଆପଣଙ୍କର ଗାଈ ଚାଷ ଯେନ୍ ଗାଈ ମାନେ ବି ଯେ ରଖୁଛନ୍ ଏଇଟା।
ହୁଁ ହୁଁ। ଏଇଟା ଖାଇବା ଦ୍ୱାରା ଗାଈମାନଙ୍କ ଗ୍ରୋଥ ବି ବଢ଼ବା।
ହଁ, ଗୁରସ୍ ବି ବଢ଼ୁଛେ, ଫ୍ୟାଟ୍ ବି ବଢ଼ୁଛେ।
ଆଉ ଫ୍ୟାଟ୍ ବଢ଼ବା। ଆଉ
ଆଜ୍ଞା।
ନାଇଁ, ଚାକିରି ଛାଡ଼ିକି ଫାର୍ମିଂ ଲାଇନ୍କେ ଆସିଗଲି ତ।
ମେଢ଼ିକି ଯଦି ଖାଇବେ ତାର ଗ୍ରୋଥ ବି ଜଲ୍ଦି ହେବ ଭଲ।
ଗ୍ରୋଥ୍ ବି ଜଲ୍ଦି ହେବା।
ହୁଁ।
କାଁ କମାନି ହେନ୍ତା ଅଛି।
ଆଉ ଏଥି ଦାନା ଖର୍ଚ୍ଚଟା କମି ଯାଉଛି।
ହଁ, ଦାନା ପୁରା ବାଞ୍ଚିବା ଭଲ।
ହଁ, ବାଞ୍ଚି ଯାଉଛି
ନିଜର କାମ
ଦାନା
ଦାନା ଖର୍ଚ୍ଚ।
ଟେନସନ୍ କିଛି ନାଇଁ।
ବାଞ୍ଚିବା। ଆଉ କାଣା କି ପୂର୍ବ କାଳ ଯେନ୍ ଚଲି ଆସୁଛି, ଯେନ୍ ବାହାରେ ଯେନ୍ ମେଢ଼ି ଗାଏ ଆମର ଚରଉଛନ୍,
ବଡ଼ ବଡ଼ ବ୍ୟାଙ୍କ ବାଲେ ବି ଅଛନ୍।
ଆଜ୍ଞା, ହଁ।
ତାଙ୍କର ଟାଇମ୍ ବହୁତ ୱେଷ୍ଟ ହେଉଛି।
ଡେଡ଼ି ବହି ଚାକିରି ହେଲା ଫାର୍ମିଂ।
ହଁ, ବୋଲେ ସେଥିର୍ଲାଗି ବୋଲିକିରି ଆପଣ ଲଟା ଘାସ ଚାଷ କରିନେଲେ ବୋଲେ।
ସେଥିର୍ଲାଗି ଆଜ୍ଞା ଏଇଟା ଗୋଟେ ଆପଣ ଯଦି ମଡ଼େଲ୍ ଫାର୍ମିଂ ହିସାବ କରିବେ ତ ଘାସ ତ ବହୁତ ନିହାତି ଜରୁରୀ ଏ।
ହଁ, ଜରୁରୀ ହେ।
ହୁଁ।
ପହଲା ଆଜ୍ଞା, ପହଲା ଯେ ଗାଈ ଗୋରୁ ଯେ ଫାର୍ମ କରବା ବା ଛେଲ୍ ମେଢ଼ି ଫାର୍ମ କରବା, ପହଲା ଘାସ ପହଲା ଜଗାବାର କଥା ହେ।
ହୁଁ। ହଁ। ହଁ, ଘାସ ତ ଏଇଟା ହେଲେ ତ ଆମେ ଫାର୍ମିଂ ଲାଇନ୍ରେ ଡେଭଲପ୍ କରିପାରିବେ ଭଲ।
ତାପରେ ଆପଣ ଏଇଟା କରବାର କଥା, ଆଗକେ ଯିବାର କଥା। ବେଶ ବେଶ ବେଶ।
ହୁଁ। ନା ସେଟା ଚରାବା ସକାଳେ ବେଳୁ ଚରାବା ଲୋକ କାଣା କରିପାରବ?
ହଁ, ସେଟା ପୁରୁଣା ସିଷ୍ଟମ୍ ଆଜ୍ଞା।
ଟାଇମ୍ ସେ ୱେଷ୍ଟ ସବୁ ହେଇଯିବ। ପୁରୁଣା ସିଷ୍ଟମ୍
ସେଥି ଆର୍ ଇହାନି ସବୁ ଆଡ଼କେ ଚାଷ ବାସ ଭରିଗଲାନ, ଆପଣ କେନ୍ ଠାନେ ଚରାବେ?
ୟାର ଫାର୍ମିଂ ଲାଇନ୍ ଦେଖ ବହୁତ ଡେଭଲପ୍ ହେଲାନି ବର୍ତ୍ତମାନ।
ଆଜ୍ଞା, ହଁ।
ହଁ, ସେ ଡେଭଲପ୍ ମଡ଼ର୍ଣ୍ଣ ସାଙ୍ଗେ ଯଦି କର୍ମା ତ ବହୁତ ଆଗକେ ଯାଇପାର୍ମା ଆଜ୍ଞା।
ହଁ ହଁ, ଆପଣ 5 ପଟ ଗାଈ ରଖିଲେ ବୋଲେ କିଛି ନି, ଅତି କମ୍ଟା ତାମାନେ 30 କି 40 ଡିସମିଲ୍ ବି ଆପଣ ଘାସ କରିନଉନ୍, ଆପଣଙ୍କୁ ଚରା ନାଇଁ ଲାଗେ କେଭେ।
ହୁଁ। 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 ବହୁତ କମ୍ ଜାଗାରେ ହେଇଯିବା, ଲୋ ମେଣ୍ଟେନାନ୍ସ ହେ, ଖାଲି ପେନ୍ ଥରେ ଦେବ, ଥରେ କି ଦୁଇଥର, ଆଉ କାଟିଲା ପରେ ବି 7 ଦିନ 8 ଦିନ ଫେର୍ ଘାସ ବଢ଼ି ହେଇଯିବ ଭଲ।
ହଁ ହଁ, ବେଶ। ହଁ, ବଢ଼ି ଯାଉଛି। ବେଶୀ ପାଣି ବି ଏଠି ଖର୍ଚ୍ଚା ନାଇଁ ହେବାର୍ ଆଜ୍ଞା।
ପାନ୍ କିଛି ଖର୍ଚ୍ଚ ନାଇଁ ଭଲ।
ହଁ, ଆପଣ ଏଠି 15 ଦିନ କି 18-20 ଦିନ ବି ଥରେ ଲେଖା ପାଏନ୍ ଦେଇନେଲେ ବୋଲେ ବି ତାର ଠିକ୍ ଗ୍ରୋଥ୍ ରହୁଛି।
ହୁଁ। ତ ଆଜ୍ଞା, ଏ ଯେନ୍ ଚାଷଟା କରାହେଇଛେ, କେନ୍ତା ସବୁ ମେଢ଼ରେ ହେଇପାରବା ଏଇଟା ଆଜ୍ଞା?
ସବୁ ମ୍ୟାଟ୍ରେ ହେଇପାରବା ଏଇଟା ଆଜ୍ଞା, ସବୁ ମ୍ୟାଟ୍ରେ ହେଇପାରବା ଆଜ୍ଞା।
ବହୁତ ବଢ଼ିଆ ଜିନିଷଟା ଭଲ। ହୁଁ।
ଆପଣ ଯେନ୍ ମ୍ୟାଟ୍ରେ କଲେ ଲଟା ଘାସ କିନି ଆଜ୍ଞା, ଯେନ୍ ଧାନେ କଲେ ହେବା ଏଇଟା।
ହୁଁ। ଘାସ ଭଲ। ହଁ। ତ ଆଜ୍ଞା, ଲଟାର ଏଇଟା ହାଇଟ୍ଟା କେତେ ପଲେଇ ଆସୁଛି ଆଜ୍ଞା ଏଇଟା?
ନାଚ ନହେଲେ ଖେଳ ମେଢ଼ି
ଏଇଟା ଆପଣ ନା କାଟବେ, ଟିକେ ରଖିନେବେ ବୋଲେ ହାଇଟ୍ କେହି
ପୁରୁଣା ପୁରୁଣା ସିଷ୍ଟମ୍ ଚଲଉତ ବୋଲେ କିଛି ଲାଭ ନାହିଁ।
10 ଫୁଟ 12 ଫୁଟ ବି ପଲେଇ ଭଲ।
ଜହ ବେଶୀ ପଲେଇ ଯାଉଛି ଆଜ୍ଞା, 15-17 ଫୁଟ 20 ଫୁଟ ବି ପଲେଇ ଯିବା।
ହୁଁ। ହୁଁ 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 ବହୁତ ବଢ଼ିଆ ଜିନିଷଟା ଏଇଟା।
ହଁ। ହଁ।
ଆଉ ଏଇଟା ତା ଟେଷ୍ଟ ବି ତ ଭଲ ରହୁତା ଭଲ। ନା ଇଟା ଡେଲି ଖେଲା ମିଲ ଗାଏ ଆମର କି ଛେଲ୍ ମେଢ଼ି ଅସୁବିଧା କିଛି ନାଇଁ ହୁଏ।
ହଁ, ଟେଷ୍ଟ ଏଇଟା ପୁରା ମଧୁରା ଲାଗୁଛି। କିଛି ଅସୁବିଧା ନାହିଁ ଆଜ୍ଞା। ହଁ, କେନ୍ସି ତାମାନେ ପତଳା ଝାଡ଼ା ବି ନା ହୁଏ ଗାଈ ଦାମୁରକର ବି କିଛି ନାହିଁ, ବଢ଼ିଆ ଏଇଟା ରହୁଛି।
ହୁଁ। ହୁଁ।
ହଁ ହଁ, ଏତ୍କି ଲାଗି ଆଜ୍ଞା ଆମେ କିଛି ଆମେ ଏଇଟା ହଇରାଣ ନାଇଁ ହେଇପାରବାର୍ କି କିଛି ନାଇଁ ଚଳାବାର୍ ଆମର ଫାର୍ମରେ।
ବହୁତ ବଢ଼ିଆ ଜିନିଷଟା ଏଇଟା। ହୁଁ। ଆପଣ ତ ଦେଖିଲୁ ମେଢ଼ି ବି 50 60 ପଟ ରଖିଛନ୍, ଗାଈ ବି ରଖିଛନ୍, ହେଲେ ଇତେ ସବୁ ମେଣ୍ଟେନ୍ ହେଇଛେ ଭଲ।
ହଁ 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 ହଁ, ଇଥି ସବୁ ଆମର ଚଲି ଯାଉଛି, ମେଣ୍ଟେନାନ୍ସ ହେଇଯାଉଛି।
ହୁଁ।
ଏକଲା ମୁଇଁ ସବୁକେ ମେଣ୍ଟେନାନ୍ସ କରି ନଉଛେ, ଆପଣ ହେତି ଅନୁମାନ କରୁନ୍।
ଗୋଟେ ମନୁଷ୍ ଦେଖ, ହେଟା ବହୁତ ଭଲ୍ ଜିନିଷ୍ ତ ଆଜ୍ଞା, ଯେନ୍ ଲମ୍ବା ଲମ୍ବା ଅଛି, ଆମେ କେନ୍ତା ସେମାନଙ୍କୁ ଦେଇପାରମା?
ହଁ ହଁ ଆଜ୍ଞା। ଆଚ୍ଛା, ଏଇଟା ଲମ୍ବା ଯେନ୍ ରହିଯାଉଛେ, ଆପଣ ସେ ଘାସ ଚପର ଯିବା ରଖିଛନ୍ ବୋଲେ ସେଠି ପିସି ନେବେ, ନହେଲେ ତ।
ହଁ। ଛୋଟ ଛୋଟ ପିସ୍ କରିନା ବୋଲେ କାଣା କି ୱେଷ୍ଟେଜ୍ ନାଇଁ ହୁଏ।
ହଁ, ଘାସ ବେଶ।
ଯାହା ଖାଇବେ ଖାଇବେ, ଆଉ ବେଶୀ ୱେଷ୍ଟ ନାଇଁ ହୁଏ, ନା ତ ଲମ୍ ଥିବା ୱେଷ୍ଟ ହେଇଯିବା।
ୱେଷ୍ଟ ନ ହେ। ହଁ, ଆର୍ ଯଦି ଆପଣଙ୍କର ପାଖେ ମେସିନ୍ ନ ବୋଲେ ବେଶୀ ନା ବଢ଼ି ଦେଇକରି ଛୋଟ ଛୋଟ ଥିବେ ଆର୍ ଥିବା ଘାସ କାଟି ନେବେ ବୋଲେ ବଢ଼ିଆ ଖାଇବେ ବି।
ହୁଁ। ହୁଁ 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 ହୁଁ। ଆଉ ଗୋଟେ କଥା ଆଜ୍ଞା, ଆମର ଯେନ୍ ନୂଆ ଚାଷୀମାନେ ଅଛନ୍, ଯଦି କେନ୍ ଆମର ଚାଷୀ ଭାଇ ଗୋଟିଏ
ଆଜ୍ଞା।
ଭଲ ଜିନିଷଟେ।
ହୁଁ।
ଘାସ ଚାଷ କରବା ଚାହେବା, ଏନ୍ତା ଘାସଟା ଆପଣ ଚାରା ଦେଇପାରିବେ ଆଜ୍ଞା?
ଆଜ୍ଞା, ହଁ, ଦଉଛୁ ଆଜ୍ଞା। ଆମେ ଘାସ ଚାରା ଆମର ସବୁବେଲେ ଆଭେଲେବଲ୍ ଅଛି ଆଜ୍ଞା।
ହୁଁ। ଚାରା ତ ବହୁତ ଚାଷୀମାନେ ନେଲେନ କହୁଥିଲେ।
ହଁ, ସବୁବେଲେ ନଉଛନ୍ ଆମର୍ ଠାନେ।
ହୁଁ।
ହଁ,
ତ ଦର୍ଶକ ବନ୍ଧୁମାନେ, ମୋଟାମୋଟି କହିବାର୍କେ ଗଲେ ଆଜ୍ଞା ମାନେ ଘାସ ଚାଷ କରବା ଦ୍ୱାରା ଆଜ୍ଞା ମାନେ ଯେନ୍ ବି ଆମର ପଶୁପାଳକ ମାନେ ଅଛନ୍, ନିଶ୍ଚିତ ଭାବରେ ଦୁଇଗୁଣା ଲାଭ ପାଇପାରୁଛନ୍।
ଫୋନ୍ କରୁଛନ୍। ଭେସ୍ ବେହେରାପାଲିର ଜଣେ କହୁଛି।
ଆପଣମାନେ ଏଇ ଭିଡ଼ିଓରେ ଏକ୍ଜାମ୍ପଲ୍ ହିସାବରେ ଦେଖିପାରୁଥିବେ, ଯେନ୍ଟାକି ଆଜ୍ଞା ମାନେ 40 ପଟ ମେଢ଼ି ଆଜ୍ଞା ମାନେ 5-6 ପଟ ଗିଆ ଆଜ୍ଞା ମାନେ ଗୋଟେ ମନୁଷ କାଁ କରି ମେଣ୍ଟେନାନ୍ସ କରିପାରୁଛେ।
ନାଇଁ, ଚାକିରି ଛାଡ଼ିକି ଫାର୍ମିଂ ଲାଇନ୍କେ ଆସିଗଲି ତ। କାଁ କମାନି ହେନ୍ତା ଅଛି।
କାରଣଟା ହେଲା ଆଜ୍ଞା ମାନେ ଘାସ ଦେଇନେବା ଦ୍ୱାରା ଗୋଟେ ଜାଗାରେ ମଧ୍ୟ ମାନେ ରହିପାରୁଛନ୍, ତାର ଭରପୁର ମାତ୍ରାରେ ପ୍ରୋଟିନ୍ ମଧ୍ୟ ମିଳୁଛି, ଆଉ ଆଜ୍ଞା ମାନେ ଦୁଇ ଗୁଣା ନିଶ୍ଚିତ ଭାବରେ ଲାଭ ହେଇପାରୁଛି।
ନିଜର କାମ ଟେନସନ୍ କିଛି ନାଇଁ। ବଡ଼ ବଡ଼ ବ୍ୟାଙ୍କ ବାଲେ ବି ଅଛନ୍।
ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ।
ଡେଡ଼ି ବହି ଚାକିରି ହେଲା ଫାର୍ମିଂ
ତ ଆମର ଯେନ୍ ବି ନୂଆ ଚାଷୀମାନେ ପଶୁପାଳନ କରିବା ଚାହୁଁଛନ୍, କୁକୁଡ଼ା ହେଲା କିମ୍ବା ଛେଲ୍ ହେଲା, ମେଢ଼ି ହେଲା, ଗାଈ ହେଲା, ଆପଣମାନେ ଆଜ୍ଞା ମାନେ ନିଶ୍ଚିତ ଭାବରେ ଘାସ ଚାଷ କରୁନ୍।
ହେଲା। ସବୁବେଳେ।
ଘାସ ଚାଷ କରିବା ଦ୍ୱାରା ଆଜ୍ଞା ମାନେ ଆପଣଙ୍କ ପ୍ଲସ୍ ପଏଣ୍ଟ ହେଲା ଫୁଡ଼ର କଷ୍ଟିଂଟା ନିଶ୍ଚିତ ଭାବରେ ବଞ୍ଚିବା। 2 ନମ୍ବର ପଏଣ୍ଟ ହେଲା ଆଜ୍ଞା ମାନେ ଆପଣଙ୍କ ଟାଇମ୍ ମଧ୍ୟ ବଞ୍ଚିଯିବା, ଯେନ୍ଟାକି ବାହାରେ ଚରାବୁଲା ଏମାନଙ୍କୁ କରବାର୍ କେନେ ପଡ଼େ। ବାହାରେ ଚରାବୁଲା କଲେ ଆଜ୍ଞା ମାନେ ପଶୁମାନଙ୍କୁ ବହୁତ ଡିଜିଜ୍, ବହୁତ ବେମାର ହେବାର ମୁଖ୍ୟ କାରଣ। ଆପଣମାନେ ଆଜ୍ଞା ମାନେ ଏନ୍ତା ସେଟଅପ୍ଟେ ବନେଇକରି ଭିତରେ ରଖିପାରିବେ। ଆପଣଙ୍କ ଘରେ ଥିଲେ ମଧ୍ୟ।